ଅଯୋଗ୍ୟ ହିତାଧିକାରୀ ପ୍ରସଙ୍ଗକୁ ନେଇ କାଳିଆ ଯୋଜନାରେ କିଭଳି ଅନିୟମିତତା ହୋଇଛି, ତାହାକୁ ନେଇ ଗତକାଲି ନିଜେ କୃଷିମନ୍ତ୍ରୀ ଅରୁଣ ସାହୁ ମଧ୍ୟ ସାମ୍ନାକୁ ଆସିଥିଲେ। କହିଥିଲେ ଯେ 3,41,000 ଅଯୋଗ୍ୟ ହିତାଧିକାରୀ ଏହାଦ୍ୱାରା ଫାଇଦା ପାଇଛନ୍ତି। ପ୍ରାୟ 32,000 ସରକାରୀ କର୍ମଚାରୀ ଏହାର ଫାଇଦା ପାଇଥିବା ବେଳେ 9,000 ନାବାଳକ ନାବାଳିକା ମଧ୍ୟ ଏହାର ଫାଇଦା ନେଇଛନ୍ତି। ତେବେ ଗତକାଲି ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ଆଜି ବିଜେଡି ତରଫରୁ ବିତଣ୍ଡା ଯୁକ୍ତି ସାମ୍ନାକୁ ଆସିଛି। ପ୍ରତାପ ଦେବ, ବିଜେଡିର ବରିଷ୍ଠ ନେତା ତଥା ମୁଖପାତ୍ର, କହିଛନ୍ତି ଯେ 3,41,000 ନୁହେଁ, ବରଂ କେବଳ 32,000 ହିଁ ଅଯୋଗ୍ୟ ହିତାଧିକାରୀ ହୋଇଛନ୍ତି। ଅର୍ଥାତ୍ ଏବଂ ସେ ଏହା ମଧ୍ୟ ବାକ୍ ବିତଣ୍ଡା ଯୁକ୍ତି କରିଛନ୍ତି ଯେ କେବଳ 0.62% ତ୍ରୁଟି ହୋଇଛି, 170 କୋଟି ଟଙ୍କା ରାଜ୍ୟ ତହବିଲରୁ ଗୋଲ ହୋଇଛି, ଏହାକୁ ଘୋଟାଲା ନୁହେଁ, କେବଳ ତ୍ରୁଟି ବୋଲି କୁହାଯିବ। ସେହିପରି ଯେଉଁମାନେ ଏଭଳି ଘୋଟାଲାରେ ସାମିଲ ଅଛନ୍ତି, ଯେଉଁ ସରକାରୀ ଅଧିକାରୀ, ସେମାନଙ୍କ ପ୍ରତି କ'ଣ ଦଣ୍ଡବିଧାନ ନିଆଯିବ, ଏପର୍ଯ୍ୟନ୍ତ ଏନେଇ କୌଣସି ସରକାରୀ ଅଧିକାରୀ ବା କୌଣସି ମନ୍ତ୍ରୀ ମହୋଦୟ ଏନେଇ ମୁହଁ ଖୋଲି ନଥିବା ବେଳେ ଟଙ୍କା କିଭଳି ଫେରସ୍ତ ଅଣାଯିବ ସେ ନେଇ ପ୍ରବର୍ତ୍ତା ଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଗତକାଲି ଏ ପ୍ରସଙ୍ଗରେ କୃଷିମନ୍ତ୍ରୀ ଅରୁଣ ସାହୁ କ'ଣ ପ୍ରତିକ୍ରିୟା ରଖିଥିଲେ ଏବଂ ଆଜି ଏହା ପରେ ଅରୁଣ ସାହୁ ପ୍ରତିକ୍ରିୟା ରଖିବା ପରେ ଆଜି ପ୍ରତାପ ଦେବ, ବିଜେଡି ମୁଖପାତ୍ର, କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସୁନ ଶୁଣିନେବା।
କିଏ ଯୋଗ୍ୟ, କିଏ ପାଇବା ଯୋଗ୍ୟ ନୁହେଁ, ତାକୁ ବିସ୍ତୃତ ଭାବରେ ଭେରିଫିକେସନ୍ ହେଇଥିଲା। ସେଥିରେ 12,000 ଲାର୍ଜ ଫାର୍ମର୍ସଙ୍କ ନାଁ ଆସିଛି ଏବଂ 9,000 ମାଇନର୍ସଙ୍କ ନାଁ ଆସିଛି। ତା ସାଥିରେ 20,000 ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ବା ପେନସନ୍ ହୋଲ୍ଡର୍ସ ଅଛନ୍ତି ଆସିଛି। ମୁଁ ଆଗରୁ କହିଥିଲି ଯେଉଁ ଭେରିଫିକେସନ୍ ପାଖାପାଖି 3 ଲକ୍ଷ ଆସିବ, ଯେ ଗୋଟେ ପରିବାରରୁ ଯେଉଁ ମଲ୍ଟିପୁଲ୍ ମେମ୍ବର୍ସ ଯେଉଁ ପାଇଯାଇଛନ୍ତି, ସେଇଟା ତାଙ୍କର ନେକ୍ସଟ ଇନଷ୍ଟଲମେଣ୍ଟରେ ତାଙ୍କୁ ଆଡ଼ଜଷ୍ଟ କରିଦିଆଯିବ। ମଲ୍ଟିପୁଲ୍ ମେମ୍ବର୍ସ ମାନେ ଗୋଟେ ପରିବାରରୁ ଧରନ୍ତୁ ଆପ୍ଲିକେସନ୍ ଦେଇଥିଲେ, ତାକୁ ଭେରିଫିକେସନ୍ ବେଳେ ଅଧିକା ପାଇ ଯେତେବେଳେ ଡିସବର୍ସ କରାହେଲା, ସେତେବେଳେ ଗୋଟେ ପରିବାରରୁ ଜଣେ ଦୁଇ ଜଣ ପାଇଯାଇଛନ୍ତି। ସେଇଭଳିଆ 3 ଲକ୍ଷ ପରିବାର ଅଛନ୍ତି, ଯେଉଁଟାକି ନେକ୍ସଟ ଇନଷ୍ଟଲମେଣ୍ଟରେ ତାଙ୍କର ଆଡ଼ଜଷ୍ଟ କରିଦିଆଯିବ।
ଦେଖନ୍ତୁ, ଆଜି ପ୍ରାୟ ପ୍ରିଣ୍ଟ ମିଡ଼ିଆ ଗଣମାଧ୍ୟମରେ କାଳିଆ ଯୋଜନା ଉପରେ ଗଣମାଧ୍ୟମ ଟିପ୍ପଣୀ କରିଛନ୍ତି ଏବଂ କାଲି ଯେଉଁ ଏଗ୍ରିକଲଚର ବିଭାଗର ମିଟିଂ ଥିଲା, ତା କାଗଜକୁ ଭିତ୍ତି କରି ଯେଉଁ ଟିପ୍ପଣୀ କରିଛନ୍ତି, ତା ଦେହରେ ଅନେକ କଥାରେ ଆମେ ଦେଖୁଛୁ ତା ଦେହରେ ଗୁଡ଼ାଏ ତ୍ରୁଟି ଅଛି। ମୁଁ ଭାବୁଛି ବୋଧେ କେଉଁଠି ନା କେଉଁଠି ବୁଝିବାରେ ଭୁଲ ହେଇଛି। ଯେଉଁ 3,41,000 ହିତାଧିକାରୀ ଯେଉଁଟା କହୁଛନ୍ତି, ସେଇଟା ଚାରି ଭାଗରେ ବିଭକ୍ତ ଅଛି। ତା ଦେହରୁ 20,000 ହେଉଛନ୍ତି ସରକାରୀ ଚାକିରିଆ ଏବଂ 12,000 ହେଉଛନ୍ତି ପେନସନ୍ ହୋଲ୍ଡର୍ସ, ଯେଉଁଟା ହେଉଛି ଆକ୍ଚୁଆଲ। ଯଦି ଅନିୟମିତତା ଶବ୍ଦ ବ୍ୟବହାର କରିବେ, ତାହେଲେ ସେଟା ହେଉଛି ପ୍ରକୃତ ଅନିୟମିତତା।
3 ଲକ୍ଷ 41।
ନାଇଁ ଆଜ୍ଞା, 20,000 ଯେଉଁମାନେ ସରକାରୀ କର୍ମଚାରୀ ବା ପେନସନଭୁକ୍ତ ରହିଲେ, 12,000 ଯେଉଁମାନେ ବଡ଼ ଚାଷୀ ରହିଲେ କିନ୍ତୁ ତା ଭିତରେ ପଇସା ନେଇଛନ୍ତି। ଅର୍ଥାତ୍ ଟୋଟାଲ 3,41,000ରୁ 32,000 ହେଲେ ଆକ୍ଚୁଆଲି ଇନଏଲିଜିବଲ୍।